ପାଇଁ ଏକ ବଡ଼ ଖବର, ସରିଲା ଅପେକ୍ଷାର ଅନ୍ତ। ବିସିସିଆଇ ପକ୍ଷରୁ ଆଇପିଏଲ୍ 2026ର ପ୍ରଥମ ପର୍ଯ୍ୟାୟ ସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦୁନିଆର ସବୁଠାରୁ ବଡ଼ ଟି-20 ଲିଗ୍। ଏଥର ପ୍ରଥମ ମ୍ୟାଚ୍ରେ କିଏ କାହାକୁ ଭେଟିବ ଏବଂ ଓଡ଼ିଶା କ୍ରିକେଟ ପାଇଁ କ'ଣ ରହିଛି ଖାସ୍, ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରୁ ଆରମ୍ଭ ହେବ ଆଇପିଏଲ୍ର ମହାକୁମ୍ଭ। ମାର୍ଚ୍ଚ 28ରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ। ସାରା ଦେଶରେ ସାଧାରଣ ନିର୍ବାଚନ ଥିବାରୁ ବିସିସିଆଇ କେବଳ ପ୍ରଥମ 20 ଦିନ ପାଇଁ 20ଟି ମ୍ୟାଚ୍ର ତାଲିକା ଜାରି କରିଛି। ଶୁଭାରମ୍ଭ 28 ମାର୍ଚ୍ଚ 2026। ଓଡ଼ିଆ ତାରକା, ଏଥର ନଜର ରହିବ ଓଡ଼ିଶାର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କ ଉପରେ। ଧୋନିଙ୍କ କ୍ରେଜ୍, ଏମଏସ୍ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ। ଓଡ଼ିଶା ପାଇଁ ଏଥର ଗର୍ବର କଥା ହେଉଛି ଯେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ପରି ପ୍ରତିଭାବାନ ଖେଳାଳି ଆଇପିଏଲ୍ ନିଲାମରେ ସ୍ଥାନ ପାଇଥିଲେ। ସେମାନଙ୍କ ପ୍ରଦର୍ଶନ ଉପରେ ଏବେ ସାରା ଓଡ଼ିଶାର ନଜର। ସେପଟେ ରାଜସ୍ଥାନ ରୟାଲ୍ସ ସହ ଜାଡେଜା ଏବଂ ସିଏସ୍କେ ସହ ସଞ୍ଜୁ ସାମସନଙ୍କ ଟ୍ରେଣ୍ଡିଂ ଏହି ସିଜନକୁ ଆହୁରି ରୋମାଞ୍ଚକର କରିଦେଇଛି। ମେ 31ରେ ଖେଳାଯିବ ଗ୍ରାଣ୍ଡ ଫାଇନାଲ। କିନ୍ତୁ ପ୍ରଶ୍ନ ହେଉଛି, ବିରାଟଙ୍କ ଆରସିବି କଣ ପୁଣି ଥରେ ଟାଇଟଲ ବଜାୟ ରଖିପାରିବ ନା ମୁମ୍ବାଇ ଓ ଚେନ୍ନାଇ ପରି ପୁରୁଣା ଦଳ ବାଜି ମାରିବେ? ଆମେ ଆପଣଙ୍କୁ ପ୍ରତିଟି ମ୍ୟାଚର ଅପଡେଟ୍ ଦେଉଥିବୁ।